ଜୀବନର ସଫଳତା ପାଇଁ 10ଟି ମାଧ୍ୟମ। ଜୀବନ ହେଉଛି ଏକ ବହୁମୂଲ୍ୟ ଉପହାର, ଯାହା ଭଗବାନ ଆମକୁ ଦିଅନ୍ତି ଏବଂ ଏହିପରି ମୂଲ୍ୟବାନ ଉପହାର ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଜୀବନ କେବଳ ମଣିଷ ପାଇଁ ମୂଲ୍ୟବାନ ନୁହେଁ, ବରଂ ଏହା ଅନ୍ୟ ଜୀବମାନଙ୍କ ପାଇଁ ମଧ୍ୟ ସମାନ ମୂଲ୍ୟବାନ। ଆମ ଜୀବନରେ ଘଟୁଥିବା ଖରାପ ସମୟକୁ ଭୁଲି ଭଲ ସମୟକୁ ଆମେ ସର୍ବଦା ପ୍ରଶଂସା କରିବା ଉଚିତ। ଲୋକମାନଙ୍କର ଏକ ପ୍ରକୃତି ଅଛି ଯେ ଲୋକମାନେ ଦିନରାତି ଆମ ଉପରେ ଚାଲିଥିବା ଜିନିଷକୁ ନେଇ ସମାଲୋଚନା କରନ୍ତି। ଆମକୁ ସେଗୁଡ଼ିକ ଅଣଦେଖା କରିବାକୁ ପଡ଼ିବ। ଅଧିକାଂଶ ବ୍ୟକ୍ତି ଖରାପ ଅଭ୍ୟାସରେ ଲିପ୍ତ ଥାନ୍ତି, ଫଳରେ ଯାହା ଶେଷରେ ସେମାନଙ୍କ ଜୀବନକୁ ନଷ୍ଟ କରିଦେଇଥାଏ। ଆମ ଜୀବନରେ ନିଶ୍ଚିତ ଭାବରେ ଏକ ସକାରାତ୍ମକ, ସୁନ୍ଦର ଏବଂ ରଙ୍ଗୀନ ଦିଗ ଅଛି, ଯାହାକୁ ଆମକୁ ଗ୍ରହଣ କରିବା ଆବଶ୍ୟକ। ଆମେ ଜାଣିବା ଉଚିତ ଯେ ପରିବାର ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଆମେ ସେମାନଙ୍କ ସାହାଯ୍ୟ ନେବା ଏବଂ ସେମାନଙ୍କୁ ସର୍ବଦା ସମ୍ମାନ କରିବା ଉଚିତ। ପରିବାର ବ୍ୟତୀତ ଆମର ବନ୍ଧୁମାନେ ଆମ ଜୀବନର ଅତ୍ୟାବଶ୍ୟକ ଅଂଶ ଗଠନ କରନ୍ତି, କାରଣ ସେମାନେ କୌଣସି ସର୍ତ୍ତ ବିନା ଆମକୁ ସାହାଯ୍ୟ କରିଥାନ୍ତି। ଆମ ଜୀବନକୁ ମୂଲ୍ୟବାନ କରିବା ପାଇଁ ଆମକୁ କିଛି ଲକ୍ଷ୍ୟ ସ୍ଥିର କରିବାକୁ ହେବ ଏବଂ ସେଗୁଡ଼ିକ ହାସଲ କରିବାକୁ କଠିନ ଏବଂ କ୍ରମାଗତ ଭାବରେ ଚେଷ୍ଟା କରିବାକୁ ପଡ଼ିବ। ଆମକୁ ଅନେକ ସମୟରେ ଭଲ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଗୁରୁଜନ ଏବଂ ବନ୍ଧୁମାନଙ୍କ ଠାରୁ ଆଶୀର୍ବାଦ ଏବଂ ଶୁଭେଚ୍ଛା ଗ୍ରହଣ କରିପାରିବା। ଜୀବନ ହେଉଛି ସଂଘର୍ଷମୟ। ସଂଘର୍ଷ ବିନା ଜୀବନ ମୂଲ୍ୟହୀନ। ଜୀବନରେ ସଫଳତାକୁ ହାସଲ କରିବାକୁ ହେଲେ ଆମକୁ ସଂଘର୍ଷ କରି ଆଗକୁ ବଢ଼ିବାକୁ ପଡ଼ିବ। ଜୟ ଜଗନ୍ନାଥ।